ଜୟ ହିନ୍ଦ, ଜୟ ଜଗନ୍ନାଥ ପିଲାମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏ ପିଲାମାନେ, ଆମେ ଜାଣିବା ଆଜି SEBC ପିଲାର ଭାକାନ୍ସି ନାହିଁ, ସେମାନେ କେଉଁଥିରେ ଆପ୍ଲାଏ କରିବେ। ନମ୍ବର 2, କେଉଁ କାଟାଗୋରୀ ଆପ୍ଲାଏ କରିବେ କିମ୍ବା କାଟାଗୋରୀ ସିଲେକ୍ଟ କରିବେ ନାହିଁ। ନମ୍ବର 3, SC ST ପିଲାମାନେ କେଉଁଥିରେ ଆପ୍ଲାଏ କରିବେ। ନମ୍ବର 4, ଆପଣ ଏଥିରେ ଯେତେ ବି ଅଛି ଡାଉଟ୍ ଅଛି, ସମସ୍ତ ଡାଉଟ୍ ମୋତେ କମେଣ୍ଟରେ କରିପାରିବେ। ନାଇଁ ବେଲେ ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ପିଲାମାନେ, ଆପଣ ଜାଣିଥିବେ 1513ଟି ଭାକାନ୍ସି ଅଛି, ସେଥିରେ SEBCର ଭାକାନ୍ସି ନିଲ୍, ଜିରୋ। କେତେଟା ଅଛି? କେତେ ସାତ ଆଠଟା ଅଛି। ତ ଏଥିପାଇଁ ପିଲାମାନେ ଚିନ୍ତାର ବିଷୟ, SEBC ପିଲାମାନେ ଚିନ୍ତାର ବିଷୟ, ଭାକାନ୍ସି SEBC ନାହିଁ, ସେମାନେ କ'ଣ କରିବେ? କିନ୍ତୁ ପିଲାମାନେ, ଆପଣମାନେ ଟୋଟାଲ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଏଇ ଭାକାନ୍ସିରେ UR vacancy ଅଛି। ଆଉ UR ଭାକାନ୍ସିଟା କାଟାଗୋରୀଟା କାହାର ନୁହେଁ, କେବଳ SC। ଯେଉଁ ଆପଣ ଭାବୁଥିବେ URଟା ଜେନେରାଲ କାଟାଗୋରୀ ପାଇଁ, ନା, ସମ୍ପୂର୍ଣ୍ଣ ଭାବେ ଏଇଟା ଭୁଲ, ଆପଣଙ୍କ ଭ୍ରମ ଏଇଟା। ଯେଉଁ ପିଲା ଅଧିକ ମାର୍କ ଆଣିବେ ଫିଜିକାଲ ୱିଥ୍ ରିଟିନ୍, ତ ସେମାନେ ଯିବେ URକୁ। ଜାଣିପାରିଲେ? General category, SEBC category, SC, ST, sports person, ex serviceman, ତାପରେ ହେଉଛି ଗ୍ରୁପ୍ ଡି ହୋମଗାର୍ଡ଼। ସମସ୍ତଙ୍କର କଟଅଫ୍ ଅଲଗା ଯିବ। କିନ୍ତୁ ଯେଉଁ ପିଲାମାନେ ଅଧିକ ମାର୍କ ରଖିବେ, ଜେନେରାଲ କାଟାଗୋରୀ ସହିତ କମ୍ପେୟାର ହେଇଯିବେ, ସେମାନେ UR କାଟାଗୋରୀରୁ ଭାକାନ୍ସିରୁ ପୋଷ୍ଟ ନେବେ। ତ SEBC ପିଲାମାନେ ମଧ୍ୟ ଅଧିକ ଯଦି ମାର୍କ ରଖିବେ, ସେମାନେ SEBC ନେବେ। SC ST ମଧ୍ୟ ଯଦି ଅଧିକ ମାର୍କ ରଖିବେ, ସେମାନେ UR ନେବେ। ସରି, SEBC ପିଲାମାନେ ଅଧିକ ମାର୍କ ରଖିଲେ UR ନେବେ। SEBC ପିଲାମାନେ, SC ST ପିଲାମାନେ ରଖିଲେ ମଧ୍ୟ ସେମାନେ URକୁ ଯିବେ। ତ ସେମାନେ ଯଦି ଆପଣଙ୍କ ଅନଲାଇନ୍ ଫର୍ମ ହେବ, ତେବେ ଆପଣଙ୍କ କାଟାଗୋରୀ ଆସିବ। ଜାଣିପାରିବେ ପିଲାମାନେ, ଆପଣଙ୍କ କାଟାଗୋରୀ ଆସିବ, ସେଥିରେ ଆପଣ SC ଆସିବ, SEBC ଆସିବ, ST ଆସିବ, SC ଆସିବ, UR ଆସିବ, ତ ଜେନେରାଲ ଆସିବ। ତ ଆପଣ ସେତେବେଳେ UR category ଆପଣ ସିଲେକ୍ସନ୍ କରିବେ। ଜାଣିପାରିଲେ ପିଲାମାନେ? ତ SEBC ପିଲାମାନେ ସେୟା କରିବେ, SC ST ପିଲାମାନେ ମଧ୍ୟ ସେୟା କରିବେ। ତ ନମ୍ବର 2 ହେଲା, SC ST ପିଲାମାନେ କ'ଣ କରିବେ? SEBC ପିଲାମାନଙ୍କ ପାଇଁ ତ ତାଙ୍କ ପାଇଁ ତ ଭାକାନ୍ସି ଅଛି, ତାଙ୍କ ପାଇଁ ନୋ ଟେନସନ୍। ତଥା ସେମାନଙ୍କ ପାଇଁ ଆହୁରି ଚାନ୍ସ ଅଛି କ'ଣ ନା UR category. UR category ମଧ୍ୟ ସେମାନେ ଭାକାନ୍ସି ପାଇପାରିବେ। ଜାଣିପାରିଲେ? ତାପରେ ନମ୍ବର 3 କ'ଣ ହେଉଛି ନା ଆପଣଙ୍କର ଆବେଦନ କେମିତି କରିବେ, ଅନଲାଇନ୍ କରିବେ ନା ଅଫଲାଇନ୍ ହେବ ଆବେଦନ? ଦେଖନ୍ତୁ ପିଲାମାନେ, ଏଥର ସମସ୍ତ ଭିଡ଼ିଓ, ସରି, ଏଥର ସମସ୍ତ ଆବେଦନ ଅନଲାଇନ୍ ହେଉଛି। ତେଣୁକରି ମେ ବି ଆପଣଙ୍କ ଅନଲାଇନ୍ ହେଇପାରେ କିମ୍ବା ଆପଣଙ୍କର ବଟାଲିୟନର ଅଫଲାଇନ୍ ହେଇପାରେ। ତ ଅଫଲାଇନ୍ ଆବେଦନ କରିବେ, ବାଇ ପୋଷ୍ଟ କରିପାରିବେ, ବାଇ ଫିଜିକାଲ ଡାଇରେକ୍ଟ ବଟାଲିୟନ ମଧ୍ୟ ଦେଇପାରିବେ, କିମ୍ବା ଯଦି ବି ଅନଲାଇନ୍ ହେବ, ଆପଣ ଅନଲାଇନ୍ ମଧ୍ୟ କରିପାରିବେ। ଏଥିରେ ପିଲା କିଛି ଭାବିବାର ନାହିଁ, କାହିଁକି ନା ବର୍ତ୍ତମାନ ଅନଲାଇନ୍ ଯୁଗ ହେଲାଣି, ସମସ୍ତ ଫର୍ମ ଅନଲାଇନ୍ କରାହେଉଛି। ଏଥିପାଇଁ ମଧ୍ୟ ଆପଣଙ୍କର 150 ଟଙ୍କା ଲାଗୁଥିଲା, ଏ ବର୍ଷ ଲାଗି ନପାରେ ଏକ୍ଜାମ୍ ଫିସ୍, କାହିଁକିନା ସମସ୍ତ ପ୍ରକାର ଏକ୍ଜାମ୍ ବର୍ତ୍ତମାନ ଫିସ୍ ମାନେ ଫ୍ରି କରାହେଉଛି। ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ୍ର ଫ୍ରି କରାଯାଇପାରେ। ଟିକେ ପିଲା ଟେନସନ୍ ନିଅନ୍ତୁନି, ପ୍ରାକ୍ଟିସ୍ ଜାରି ରଖନ୍ତୁ, ରିଟିନ୍କୁ ଫୋକସ୍ କରନ୍ତୁ, ରିଟିନ୍କୁ ଅଧିକ ଟାଇମ୍ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସିଲେକ୍ସନ୍ ଅତି ସହଜରେ ହେଇପାରିବେ। ଯେଉଁ ପିଲାମାନେ ଫାୟାରମ୍ୟାନ୍ ଇଣ୍ଟରଭ୍ୟୁ ଦେଇଛନ୍ତି, ସେମାନେ ପାଇଁ ଆହୁରି ଇଜିରୁ ଇଜି ହେଇଯିବ, କାହିଁକିନା ସେମାନେ ଫାୟାରମ୍ୟାନ୍ ତା ପାଇଁ ପ୍ରିପେୟାର ହେଉଛନ୍ତି, ୱିଥ୍ ଫରେଷ୍ଟ ଗାର୍ଡ଼ ମଧ୍ୟ ପ୍ରିପେୟାର ହେଇଛନ୍ତି, ତା ସହିତ OCP IB ମଧ୍ୟ ଆପଣ ପ୍ରିପାରେସନ୍ ହେଇପାରିବେ। ତ ସେ ପିଲାମାନେ ଅଧିକ ମୋତେ ଆଶା ଲାଗୁଛି ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ପିଲାମାନେ, ଆପଣ ଯାହା ଡାଉଟ୍ ଅଛି, ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ସେଇ କମେଣ୍ଟ ନେଇ ଆଧାରିତରେ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି।